ଅଦିନିଆ ବର୍ଷାରେ ଘରଦ୍ୱାର ରାସ୍ତାଘାଟ ଭିଜିଥିବା ସତ୍ତ୍ୱେ ସକାଳୁ ସକାଳୁ କଟକ ପାରାଦୀପ ରାସ୍ତାର ତିର୍ତ୍ତୋଲ କଲେଜ ଦେବାଲ କଡ଼ରେ ଥିବା ଦୁଇଟି ଦୋକାନ ଘର ହୁତୁହୁତୁ ହୋଇ ଜଳିଯାଇଥିଲା। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସୂଚନା ଅନୁଯାୟୀ, ସକାଳ ପ୍ରାୟ 7ଟା ସମୟରେ ବିଜୟ ନାମକ ବ୍ୟକ୍ତି ନିଜର ଜଳଖିଆ ଦୋକାନ ଖୋଲି ଗ୍ୟାସ୍ ଲଗାଇ ବରା ଛାଣୁଥିବା ବେଳେ ଅକସ୍ମାତ ଦୋକାନରେ ନିଆଁ ଲାଗିଯାଇଥିଲା। ଦୋକାନରେ ନିଆଁ ଲାଗିଯିବା କ୍ଷଣି ଦୋକାନରେ କାମ କରୁଥିବା ଦୁଇ ଜଣ ପିଲାଙ୍କ ସହିତ ଦୋକାନର ମାଲିକ ବିଜୟ କୌଣସି ମତେ ନିଜର ଜୀବନ ବଞ୍ଚାଇ ଦୋକାନ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଉକ୍ତ ଦୋକାନ ସହିତ କଡ଼କୁ ଲାଗିଥିବା ପଞ୍ଚ ନାମକ ଆଉ ଜଣେ ବ୍ୟକ୍ତିଙ୍କ ଦୋକାନ ମଧ୍ୟ ଏହି ଭୟାବହ ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଉକ୍ତ ଦୋକାନୀ ବିଜୟର ଘର ଢେଙ୍କାନାଳ ଜିଲ୍ଲାରେ ବୋଲି କୁହାଯାଉଥିବା ବେଳେ ସେ ନିଜର ପରିବାର ପ୍ରତିପୋଷଣ ନିମନ୍ତେ ଦୀର୍ଘ ଦିନ ହେଲାଣି ଉକ୍ତ ଦୋକାନ ସମ୍ମୁଖରେ ଘର ଭଡ଼ା ନେଇ ପରିବାର ସହିତ ରହିବା ସହ ଉକ୍ତ ଜଳଖିଆ ଦୋକାନର ରୋଜଗାରରେ ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଗ୍ୟାସ୍ ଲିକ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିଲା ବୋଲି କୁହାଯାଉଥିବା ବେଳେ ଅନ୍ୟପଟେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଶୁଣିବାକୁ ମିଳୁଛି। ଏପରିକି ଆର୍ଥିକ ଅବସ୍ଥା ଭଲ ନଥିବା ଉକ୍ତ ଦୋକାନୀଙ୍କ ଦୋକାନ ଘର ସହ ଦୋକାନରେ ଥିବା ଲକ୍ଷାଧିକ ମୂଲ୍ୟର ଦୋକାନ ସରଞ୍ଜାମ ପୋଡ଼ି ପାଉଁଶ ହୋଇଯାଇଥିବାରୁ ପ୍ରଶାସନ ପକ୍ଷରୁ ତାଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯିବାକୁ ସ୍ଥାନୀୟ ବ୍ୟବସାୟୀ ଓ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।